ପୋଷ୍ଟେଡ୍ ପୁରା ତାଙ୍କ ଭଳି ଲୋକ ଯଦି ହତ୍ୟା, ସେ ବି ପବ୍ଲିକ ପ୍ଲେସ୍ ପରେ ଏଇ ପାର୍କ ଆମର ସାତାଳିକା ସାମ୍ନାରେ ପାର୍କଟା ପବ୍ଲିକ ପ୍ଲେସ୍, ସେଠି ଯଦି ହେଇପାରୁଛି ତାହେଲେ ଆମେ ସାଧାରଣ ମହିଳାମାନଙ୍କର କେତେ ସୁରକ୍ଷା କେତେ ଅଛି? ଆମେ ପୁରା ଭୟଭୀତ ପୁରା ଆମେ।
ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଦିବାସୀ ଦୁଇଟି ଅଧିକାରୀ ଯେଉଁ ଭାବରେ ମଲେ, ମାନେ ତାଙ୍କୁ ସୁଇସାଇଡ଼ର ଆଖ୍ୟା ଦେଉଛନ୍ତି, କାହାକୁ ମର୍ଡ଼ର କରିଦେଉଛନ୍ତି।
ଆଜି ହେଉଛି ସୁନ୍ଦରଗଡ ବନ୍ଦ। କାରଣ ହେଉଛି ନିକଟ ଅତୀତରେ ରାଉରକେଲା ସହରରେ କାର୍ଯ୍ୟରତ ଥିବା ଆସିଷ୍ଟାଣ୍ଟ ସବ୍ କଲେକ୍ଟର ସୁସ୍ମିତା ମିଞ୍ଜ ଏବଂ ପୁଲିସ ଅଧିକାରୀ ସବ୍ ଇନ୍ସପେକ୍ଟର ଲୁଗୁନଙ୍କର ମୃତ୍ୟୁକୁ ନେଇ। ଏଇ ଦୁଇଟି ମୃତ୍ୟୁ ଭିତରେ କିଛି ସାମଞ୍ଜସ୍ୟ ଅଛି ଏବଂ ଦୁଇଟି ମୃତ୍ୟୁକୁ ହତ୍ୟାର ଆଖ୍ୟା ଦେଉଛନ୍ତି ବିରୋଧୀ ଏବଂ ଏଥିପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ସିବିଆଇ ତଦନ୍ତ। ଏହି କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏବଂ କିଛି ଆଦିବାସୀ ସଂଗଠନମାନେ ବନ୍ଦ ଡାକରା ଦେଇଛନ୍ତି। ରାସ୍ତାଘାଟରେ ଗାଡ଼ି ମଟର ସାମାନ୍ୟ ସ୍ୱାଭାବିକ ଥିଲାବେଳେ ଚଳାଚଳ, ବର୍ତ୍ତମାନ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଗଭର୍ଣ୍ଣମେଣ୍ଟ ଅଫିସ, ପ୍ରାଇଭେଟ ଅଫିସ ସବୁ ବନ୍ଦ ରହିଛି। ଆଜିର ବନ୍ଦ ଏକ ପ୍ରକାର ସଫଳ ହେଲା ବୋଲି ଜଣାପଡ଼ୁଛି। ଚାଲନ୍ତୁ ବୁଝିବା କ'ଣ କହୁଛନ୍ତି ଆନ୍ଦୋଳନକାରୀମାନେ, ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ମୁଁ ପ୍ରସାଦିନୀ ମଲ୍ଲିକ, ମିଡଟାଉନ୍ ମଣ୍ଡଳ ଭାରତୀୟ ଜନତା ଦଳର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ମୁଁ ଅଛି। ଆଜି ଆକ୍ଚୁଆଲି ଆମେ ଓହ୍ଲେଇଛୁ, ଆଜି ଆମେ ରାସ୍ତାକୁ ଓହ୍ଲେଇଛୁ। ସୁସ୍ମିତା ମିଞ୍ଜଙ୍କର ଯେଉଁ ଆମର ଥିଲେ, ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ତା ସହିତ ଆମର ଏଇ ଯେଉଁ ଆମର ଆଲିସ୍ ନର୍ମିଙ୍କର ଯେଉଁ ଆମର ଏବେ ରିସେଣ୍ଟ ଯେଉଁ କେସ୍ଟା ହେଲା, ଆମେ ତାଙ୍କୁ ନ୍ୟାୟ ଦେବା ପାଇଁ ଓହ୍ଲେଇଛୁ। ଭାବନ୍ତୁ, ଜଣେ ଆସିଷ୍ଟାଣ୍ଟ କଲେକ୍ଟର ସେ କେତେ ବଡ଼ ପୋଷ୍ଟରେ ସେ ଅଛନ୍ତି, ୱେଲ୍ ଏଜୁକେଟେଡ଼, ମାନେ ୱେଲ୍ ପୋଷ୍ଟେଡ଼ ପୁରା, ତାଙ୍କ ଭଳି ଲୋକ ଯଦି ହତ୍ୟା, ସେ ବି ପବ୍ଲିକ ପ୍ଲେସ୍ ପରେ ଏଇ ପାର୍କ ଆମର ସାତାଳିକା ସାମ୍ନାରେ ପାର୍କଟା ପବ୍ଲିକ ପ୍ଲେସ୍, ସେଠି ଯଦି ହେଇପାରୁଛି ତାହେଲେ ଆମେ ସାଧାରଣ ମହିଳାମାନଙ୍କର କେତେ ସୁରକ୍ଷା କେତେ ଅଛି? ଆମେ ପୁରା ଭୟଭୀତ ପୁରା ଆମେ କି ଯଦି ତାଙ୍କୁ ନ୍ୟାୟ ନ ମିଳିପାରୁଛି ତାହେଲେ ଆମେ ଏଠି ଝିଅ, ବୋହୂ, ମା, ଝିଅ ସବୁ କୁଆଡ଼େ ଯିବୁ ଆମେ ସବୁ? ତ ଏବେ ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ସରକାର ଆମ ଚାଲିଛି, ଆମ ପ୍ରତି ଜୀବନ ପ୍ରତି ଭୟ, ମହିଳା ସୁରକ୍ଷା ବିଲକୁଲ ନାହିଁ। ଆମେମାନେ ପୁରା ଚାହୁଁଛୁ କି ଆମକୁ ମହିଳା ସୁରକ୍ଷା ମିଳୁ, ଆମର ସୁସ୍ମିତା ମିଞ୍ଜକୁ ନ୍ୟାୟ ମିଳୁ। ତା ନହେଲେ ଆମେ ରାଜପଥକୁ ଓହ୍ଲେଇବୁ, ରାସ୍ତାରେ ବସିବୁ ଆମେମାନେ। ଏମିତି ତ ମରିବାର ଅଛି ସେମିତି ବି, ତାହେଲେ ଏମିତି ବି ରାସ୍ତାରେ ବସିକି ମରିବୁ, ଆଉ କ'ଣ କରିବୁ ଆମେ?
ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଆଦିବାସୀ ଦୁଇଟି ଅଧିକାରୀ ଯେଉଁ ଭାବରେ ମଲେ, ମାନେ ତାଙ୍କୁ ସୁଇସାଇଡ଼ର ଆଖ୍ୟା ଦେଉଛନ୍ତି, କାହାକୁ ମର୍ଡ଼ର କରିଦେଉଛନ୍ତି, କେଉଁ ଆଖ୍ୟାରେ ମାରିଲେ, ତାକୁ ଆମେ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ସେଥିପାଇଁ ଆମେ ଆଜି ଏ ବନ୍ଦକୁ ପାଳନ କରୁଛୁ। ସାରା ସୁନ୍ଦରଗଡ଼ ଜିଲ୍ଲାରେ ଆମେ ୟାକୁ ଡିକ୍ଲେୟାର କରିଛୁ। କେମିତି ଆମେ ଜାଣିବୁ ସେଟା ସାମଞ୍ଜସ୍ୟ? ତାର ଇନକ୍ୱାରି ଗୋଟେ ପ୍ରପର ଇନକ୍ୱାରି ହେବା କଥା, ସିବିଆଇ ଇନକ୍ୱାରି ହେବା କଥା, ତାହେଲେ ଜଣାପଡ଼ିବ। କାହିଁକିନା ଏଠି ଲୋକାଲ ପ୍ରଶାସନ ବି ଖାଲି ଇନକ୍ୱାରି କଲେ ହେବନି, ତାକୁ ଗୋଟେ ବଡ଼ ଧରଣର ଗୋଟେ ଇନକ୍ୱାରି କରାଯାଉ, ଦେଖିବେ ନିଶ୍ଚୟ କିଛି ନା କିଛି ବାହାରିବ। ଯେହେତୁ ଆଦିବାସୀ ମହିଳା ଦୁଇଟା ଅଛନ୍ତି, ଏଟା ଆଦିବାସୀ ଅଧ୍ୟୁଷିତ ଏରିଆ ଅଛି, ଆଉ ସେଠି ଏଫେକ୍ଟିଭ ହେବା ପାଇଁ ସେମିତି ଗୋଟେ ବଡ଼ ଧରଣର ଗୋଟେ ଇଏ ହେବା କଥା, ମାନେ ଇନକ୍ୱାରିଟେ ହେବା କଥା। ତାକୁ ଆମେ ଡିମାଣ୍ଡ କରୁଛୁ ପାର୍ଟି ତରଫରୁ ଯେ ଏଇଟା ସିବିଆଇ ଇନକ୍ୱାରି ହେବା କଥା।
ନା ଦେଖନ୍ତୁ, ଆଜିର ଯେଉଁ ବନ୍ଦ ଆପଣମାନେ ଜାଣିଥିବେ, ନବୀନ ବାବୁ କହୁଥିଲେ ଯେ ହେଉଛି ମହିଳାକୁ ସୁରକ୍ଷିତ ଦେବା ପାଇଁ। ଆମ ଓଡ଼ିଶାରେ ମହିଳା ହେଉଛି ସୁରକ୍ଷିତ, କିନ୍ତୁ ଆମେ ଜାଣିପାରୁନୁ ଯେ ଦିଦିଟା ମର୍ଡ଼ର ହେଲା ପରେ ଫେରେ ପ୍ରଶାସନିକ ତାଙ୍କ ହେଉଛି ଅଧିକାରୀ, ଯିଏକି ଜଣେ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି, ଆଉ ଜଣେ ହେଉଛନ୍ତି ପୋଲିସର ASI ଅଛନ୍ତି ତାଙ୍କର, ଆଉ ଦୁଇ ଜଣ ଯାକ ମହିଳା ଏବଂ ଦୁଇ ଜଣ ଯାକ ହେଉଛି ଆଦିବାସୀ ତାଙ୍କ ସମ୍ପ୍ରଦାୟର। ତେଣୁ ତାଙ୍କୁ ହତ୍ୟା କରାହେଇଛି, ତେଣୁ ଯୋଜନାବଦ୍ଧ ଭାବରେ ହତ୍ୟା କରାହେଇଛି। ତେଣୁ ଆମର ଚିନ୍ତା ଯେ ଏ ସରକାର ଯେଉଁଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ଆମେ ଜାଗ୍ରତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାନପୋଷ ସାଙ୍ଗଠନିକ ଜିଲ୍ଲା ତଥା ହେଉଛି ସୁନ୍ଦରଗଡ଼ ତାଙ୍କ ହେଉଛି ଜିଲ୍ଲା ପୁରା ହେଉଛି ତାଙ୍କ ହେଉଛି ଆମେ ଠପ୍ କରିଦେବାକୁ ଚାହିଁଥିଲୁ ଏବଂ ଆଜି ମଧ୍ୟ ଠପ୍ ହେଇଛି। ଯେଉଁଟାକି ଆପଣମାନେ ମିଡ଼ିଆ ଭାଇମାନେ କହିବେ, ଆମେ ତ କହିବୁ ତାଙ୍କ ହେଇଯିବ, ମିଡ଼ିଆ ଭାଇମାନେ ପ୍ରକୃତ କଥା କହିବେ ଯେ ଆମେ କହିବୁ ଯେ ନିଶ୍ଚିତ ଭାବରେ ଏଇଟା ଆମର ସଫଳ ହେଇଛି ଏବଂ ଆମେ ଚାହୁଁଛୁ ଯେ ଏ ତାଙ୍କ କେସ୍ ଯେଉଁ ହତ୍ୟା ମାମଲା ହେଇଛି, ଏ ହତ୍ୟା ମାମଲାର ତାଙ୍କ ହେଉଛି ସିବିଆଇ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ତାକୁ ସଖ୍ତ ସଖ୍ତ ହେଉଛି ତାଙ୍କ ଦିଆଯାଉ, ଦଣ୍ଡ ଦିଆଯାଉ।